ହଁ, ଦେଖନ୍ତୁ କେତେ ବଡ଼ କଣ୍ଟା ଗୋଟେ ମାରିଦେଲା। ଆଉ ଟାୟାର ଚେକ୍ ନାଇଁ କଲେ ଏଇଟା ହେଲା ଅସୁବିଧା।
ଏରିଆ ଆମର ମାନେ ସମଲେଇ ମାଟି।
ତ ସାଙ୍ଗମାନେ, ନବୀନ ସେଲୁନ୍ ପହଞ୍ଚିଗଲେ। ଆଉ ଭଞ୍ଜା ଆଜି ଭଞ୍ଜା କି କଟିଂ କାଟ କୁହନ୍ତୁ ଖାଲି, ମୋତେ ସଦାବେଳେ ଚେଞ୍ଜ। ଆଁ?
ଭି କଟିଂ।
ଭି କଟିଂ ନାଇଁ, ଖାଲି ସେଭିଂ ହେବି। ହଁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ପହଞ୍ଚି ଯାଇଛି ସମ୍ବଲପୁର। ସମ୍ବଲପୁର ପଛକୁ ଅଛି, ସମ୍ବଲପୁର ପହଞ୍ଚିନି ମିଲକି। ତ ଗାଧେଇ ଦେଲି କାଲି, ଯେହେତୁ ଗାଧେଇ ନଥିଲି, ପରଦିନ ବି ଗାଧେଇ ନଥିଲି, କାଲି ଗାଧେଇ ନଥିଲି, ଗାଧେଇ ତାହେଲେ ପୁରା ରେଡ଼ି। ତ ଏବେ ଯିବା ବାହାରବା ଆସ୍ତେ ଆସ୍ତେ ସମଲେଶ୍ୱରୀ ଏଗ୍ରୋ, ଯେଉଁଟାକି ହମାଧମା ରାସ୍ତାରେ ଅଛି। ତ ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ କେମିତି ଘଟୁଛି ଆପଣଙ୍କ ସହ ସେୟାର କରିବି। ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାହାରିଲି ସମ୍ବଲପୁର। ତ ସାଙ୍ଗମାନେ, ବାହାରିଲି ଆସ୍ତେ ଆସ୍ତେ, ଆଉ ନାସ୍ତା ତ କରିନେଇ ଯିବା ଆସପାସ ମାନେଶ୍ୱର ଟିକେ ନାସ୍ତା କରିଦେବା। ଯେହେତୁ ଟିକେ ଶୋଇ ପଡ଼ିଲି, ଅଧିକା ଲେଟ୍ ହେଇଗଲା, ନହେଲେ ଥିଲା ପହଞ୍ଚିବା କଥା। ପହଞ୍ଚିଲି ମାନେଶ୍ୱର। ଆଉ ମାନେଶ୍ୱର ତ ଯିବା, ପହଞ୍ଚିବା, ଯିବା, ଟାୟାର ଫାୟାର ଟିକେ ଚେକ୍ କରିଦେବା, ଆଉ ଯିବା ନାସ୍ତା ଟିକେ ବି କରିଦେବା ଏଇ ଜାଗାରେ। ତ ଫାଷ୍ଟ ତ ନିହାତି ଟାୟାର ଚେକ୍ କରିବା ଜରୁରୀ ହେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଗୋଟେ କଣ୍ଟା କାଢ଼ିବା ପାଇଁ ମାଡ଼ି ଦେଇଛି, ଭାରି ଅସୁବିଧା ଗୋଟେ। ତାକୁ କାଢ଼ବା ପହିଲା, ନ କାଢ଼ିଲେ ଅସୁବିଧା ହେଇଯିବ। ତା ଫସି ଯାଇଛି ନଟଟା। ଯାଇଛି ବୋଧେ, ଆଉ ଦେଖାଯାଉ କ'ଣ ହେଉଛି। ଟିକେ ମୋବାଇଲ ଅଫ୍ କର, ତାପରେ ଭକେଇ ଦିଏ, ତାପରେ ନା ମାନେ ଭିଡ଼ିଓ। ତ ହଁ, ଦେଖନ୍ତୁ କେତେ ବଡ଼ କଣ୍ଟା ଗୋଟେ ମାରିଦେଲା। ଆଉ ଟାୟାର ଚେକ୍ ନାଇଁ କଲେ ଏଇଟା ହେଲା ଅସୁବିଧା, ସେଥିପାଇଁ ଚେକ୍ କଲେ ଜାଣେ ଜରୁରୀ। ଆଉ ଟାୟାର ତ ପୁରା ମୋ ଗଲେ ନା ଡ୍ୟାମେଜ। ତ ଯିବା ନାସ୍ତା ଟିକେ ପାର୍ସଲ ନେଇପକା, ଆଉ ଖାଇ ଖାଇ ପଳେଇବା ଆସ୍ତେ ଆସ୍ତେ। ତ ସାଙ୍ଗ ଦେଖ, ଗରମ ଗରମ ବରା। ଯେହେତୁ ମୋ ପଛରେ ଆଉ ଯୋଉଟା ତିନିଟା ଗାଡ଼ି ଅଛି, ବାଧ୍ୟ ନା ଖାଇ ଖାଇ ପଳେଇବା ଅଛି। ଆଉ ଦାଦା ଜଣଙ୍କ ସାଙ୍ଗରେ ବସିଛି, ସେ ବି ଯିବେ ହମାଦମା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ହମାଦମା ପହଞ୍ଚିଗଲି। ଆଉ କଳିଙ୍ଗା ଏଗ୍ରୋ ରାସ୍ତା, ଯୋଉଟାକି ଆମ NHରୁ, ସୋନପୁର ସମ୍ବଲପୁର NHରୁ, ଯୋଉଟାକି ଅଧା କିଲୋମିଟର ଭିତରେ, ଆଉ ରାସ୍ତା ବହୁତ ସାଂଘାତିକ ଖରାପ। ଆଉ ଦେଖୁଥିବେ ପୁରା, ଆଉ ପୁରା ଆରାମ ଆରାମ ଯିବାକୁ ପଡୁଛି। କହୁଥିଲେ ହେଲେ ପବ୍ଲିକ ରାସ୍ତା, କିଛି ହେଲେ ବାଡ଼ିଆ ପିଟା। ପୁରା ଆରାମ ଆରାମ ଯିବାକୁ ପଡୁଛି, ସ୍ଲୋ ସ୍ଲୋ ସିଙ୍ଗଲ ରାସ୍ତା ଅଛି। ତାପରେ ଆମ ହାଇଟ୍ ମାଲ ଅଛି, ଧାନ ଗାଡ଼ି ନିହାତି ଜୋର ମାରେ। ଯିଏ ଧାନ ଗାଡ଼ି ଚଲାଉଛି ସେ ହିଁ ଜାଣିଛି ଭାଇ ମାନେ। ଅଲରେଡ଼ି ଦେଖାଗଲା ମିଲ୍, ଆଉ ପୁରା ମହାନଦୀ ଖଣ୍ଡିରେ ହିଁ ବସିଛି ମିଲ୍ଟା। ଏପଟ ରାସ୍ତା ନାହିଁ, ପୁରା ଘଣ୍ଟେଶ୍ୱର ଲାଗି ପୁରା ପାଖ ରାସ୍ତା ଏଇଟା। ଖଣ୍ଡିର ଆର ପଟେ ଅଛି ଘଣ୍ଟେଶ୍ୱରୀ, ଏପଟେ ହମାଦମା, ସେପଟେ ଘଣ୍ଟେଶ୍ୱରୀ, ବାକି ରାସ୍ତା ନାହିଁ, ଆଉ ବୁଲି ବୁଲି ଯିବାକୁ ପଡ଼େ। ନହେଲେ ମସ୍ତ ଜାଗା, ବଢ଼ିଆ ଜାଗା ହେଇଛି। ଆଉ ପହଞ୍ଚିଗଲି କଳିଙ୍ଗ ଏଗ୍ରୋ।
Paper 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 କାଢ଼ିଦେଲି। Paper ବୋଲେ ନାଇଁ ପାରେ କଳିଙ୍ଗା ହେଇକିରୋ ହେବା ନାଇଁ ଢୁକବା ଦିଅ, ଢୁକେଇ ଦିଅ, ନହେଲେ ଘରକେ ପଳେଇବା, ଆଉ କାଁ କରବି? ନାଇଁ, ଭିଡ଼ିଓ ନାଇଁ ବନେଇବା। ତ ଅଲରେଡ଼ି ପହଞ୍ଚିଗଲି ଜାଗା ଉପରେ, ଆଉ ଗାଡ଼ି ଅଛନ୍ତି ମୋ ସାମ୍ନାରେ ଚାରିଟା ଦେଖାଯାଉଛି। ମୋ ଏଇନା ପାଞ୍ଚ ବାକି ହେଇପାରିବ ନା କଣ କେଜାଣି, ଦେଖାଯାଉ। ଦେଖିବାକୁ ଗାଡ଼ି ତ ସବୁ ସମଲେଶ୍ୱରୀ ଗାଡ଼ି ଠିଆ ହେଇଛି, ଆମ ସମ୍ବଲପୁର ଗାଡ଼ି। ତ ପହଞ୍ଚିଗଲି ମିଲ୍କି, ଆଉ ମିଲ୍ ଭିତରେ ଦେଖିଲି ଯେ ମୋ ଆଗରେ ଅଛନ୍ତି ପାଞ୍ଚଟା ବଡ଼ ବଡ଼ 14 ଚକା 16 ଚକା ଗାଡ଼ି, ଯେଉଁଟାକି ଆଜି ତାଙ୍କ ଚାଲନି କଟା ହେଉଛି। ଚାଲନି କଟା ହେଲେ ତାଙ୍କ ଲୋଡ଼ିଂ ବି ହେଇନାଇପାରେ। ଏ ଅଲରେଡ଼ି ଗୋଟେ ଗାଡ଼ିରେ ବେଳ ବୁଲିଲା, ବେଳ ସରି ହିଁ ବେଳା ହେଲା। ତ ଆଉ ଏଇଟା କହିନା କ'ଣ କହିବି, ଏଠି ଖାଇ ପିଇନା ଶୋଇବା ଅପେକ୍ଷା ଘରକୁ ପଳେଇବାଟା ଭଲ। ତ ଚାଲିଲି, ଘରକୁ ପଳେଇବି ଏବେ। ଜଷ୍ଟ ହମାଧମା ଶାନ୍ତିରେ ଆସିବି। ଏଠୁ 17-18 କିଲୋମିଟର ହେଉଛି କେଉଁଠିକି, କ'ଣ କହୁଛି, ମାନେଶ୍ୱର ଘରକୁ। ଆଉ ତ ପଳେଇବା, ଆଉ କ'ଣ କରିବା, ଏଠି ରହିନା ବେକାର ହେଇଗଲା। ମାନେ ସବୁ ପରଦିନ ଗାଡ଼ି ଠିଆ ହେଇଛି, ମୁଁ ତ ଆଜି ଆସିଛି, କାଲି ଗାଡ଼ି ଆସିନାହାନ୍ତି, ପରଦିନ ଗାଡ଼ି, ଆଉ ମୁଁ ଆଜି ପହଞ୍ଚିଛି। 14 ଚକା ସାଢ଼େ ଗାଡ଼ି ଖାଲି ହେଇଗଲା, ତା ବାକି ମୋ ନାହିଁ। ତ ଲୋଡ଼ ଖାଲି ହେଇଥିଲେ, ଯେହେତୁ ଆଜି ଶନିବାର ଅଛି, କାଲି ସଣ୍ଡେ ଅଛି, କୁଆଡ଼େ ଗୋଟେ ପ୍ରୋଗ୍ରାମ୍ ହେଇଯାଇଥା, କିଛି ପ୍ରୋଗ୍ରାମ୍ ନାଇଁ ହେଲା। ତ ଦେଖାଯାଉ କ'ଣ ହେଉଛି। ତ ବାହାରିଲି ଘରକୁ ଯିବା, ବାହାରିବା। ଖାଲି ମୋବାଇଲରେ ଚାର୍ଜ କମ୍ ଅଛି, ଟିକେ ଚାର୍ଜ ବସେନା, ଏଠୁ ବାହାରି ଯିବା। ଆଉ ତ ଗାଡ଼ି ଖାଲି ହେଇଥାନ୍ତା, ଚାଲିଲି ମୁଁ ରେଢ଼ାଖୋଲ ଘରକୁ। ଆଉ ଘରକୁ ଯାଉଥିଲି ତା ଚାଉଳ ଗାଡ଼ି, ତ ତାଙ୍କ ତା ବସିକି ଯାଉଛି। ଆଉ ମାନେ ଏଠି ରହିଥିଲେ କିଛି ଲାଭ ନାହିଁ ବୋଲେ ସେଥିଲାଗି ଘରକୁ ପଳେଇ। ଘର ଗାଡ଼ି ବୁଲିବୁଲା ଆଣିଲେ ଟିକେ ମନଟା ପତଲା ଲାଗିବ। ତ କାଲିକି ଯେନା ଗାଡ଼ି ଖାଲି ହବ। ଦେଖନ୍ତୁ, ହେଲା ହମାଧମା ରାସ୍ତା, ଯୋଉଟାକି ମାନେଶ୍ୱର ବାହାରିବ ଗାଡ଼ି।
ଏରିଆ ଆମର ମାନେ ସମଲେଇ ମାଟି ସାଢ଼େ ଜଗନ୍ନାଥ ମାଟି ହେଲା।
ଘରେ ପହଞ୍ଚାଠି ଏସିଡ଼ ହେଇଗଲା, ତ ଆଉ ଖାନି ପିଆନି ଶୋଇଥିଲେ। ଦେଖୁଥିବେ ଲାଲି ଚାକୁ ଚୁଡ଼ା। ଅଲରେଡ଼ି ପାଞ୍ଚ ସନ୍ଧ୍ୟା ବି ହେଇଗଲା, ଦେଖୁଥିବେ। ହେଲା ଆମ ଘର ବାହାର ପଟେ ଦେଖୁଥିବେ। ଯାହା ଦାଢ଼ି ତ କାଟିବା, ସେଭିଂ ଟିକେ ହେଇଯିବା, ଆଉ କିଛି ତ କାମ ନାହିଁ। ବାହାର ବସଷ୍ଟାଣ୍ଡ, ଆଉ ତାପରେ ହେଲା ମୋ ରେଢ଼ାଖୋଲ ସୁରଘୁଂର ଚାଲିଛି, ତ ସିଆଡ଼େ ବୁଲି କେନ୍ଦ୍ର ସେଭିଂ ଫେଭିଂ ନା ପଳେଇ ଆସିବା। ପହଞ୍ଚିଗଲା। ଆଉ ଭଞ୍ଜା, ଆଜି ଭଞ୍ଜା କି ଗୋଟେ କାଟ କହୁଛ ଖାଲି ମତେ ସଦାବେଳେ ଚେଞ୍ଜ। ଆଁ ଭି କଟିଂ ନାଇଁ, ଖାଲି ସେଭିଂ ହେବି।
ଭି କଟିଂ।
ହଁ।
ସେଭିଂ ହବ କି? ହଉ ହେଲା ଆଉ।
ମେସିନ୍ ମାରାଯିବ।
3 मंथ से मैं मारूंगा।
ଆଉ ଆଉ
हाँ, मारूंगा।
फेस हो गया।
ଫେସୱାଶ ନାଇଁ ହୋ, ପଇସା ନାଇଁ, ଫେସୱାଶ ନା ଭଞ୍ଜା।
ହବା ହବା।
ନାଇଁ, ମେସିନ୍ ଖାଲି କାଟ ଲଗବା।
ମେସିନ୍ ଲଗାଇବା।
ତ ସେମାନେ ଦେଖୁଥିବେ, ଯେଉଁଟାକି ଆଜି ଆମ ରେଢ଼ାଖୋଲ ସୁରଘୁଂର କେତେ ବଢ଼ିଆ ନାଚ ହେଉଛି। ଆଉ ମ୍ୟୁଜିକ୍ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ଦେଇ ନାଇଁ ହୁଏ, ବାକି ସେଥିଲାଗି ଡବିଂ କରିଦେଇ ଦେଖୁଥିବେ କେତେ ମସ୍ତ କରୁଛି। ଏମାନେ ଆସିଛନ୍ତି ପୁରୀରୁ।
ସେଭିଂ ପଳେଇ ଆସିଲି। ଆଉ ଆସିଲା ବେଳକୁ ସୁରଘୁଗଟେ ଦେଖିଦେଲି। ତ ସୁରଘ ଭାଇ ମସ୍ତ ଲାଗୁଛି। ବାକି ଏତିକି କଥା, ମୁଁ ଜ୍ୟାକେଟ୍ ପିନ୍ଧିନି, ଥଣ୍ଡା ଲାଗିଲା, ବହୁତ ଜୋରସେ ଥଣ୍ଡା ଲାଗିଲା। ତ ପଳେଇ ଆସିଲି ଘରକୁ। ଆଉ ଚା ଘରେ ଖାଇକିନା ସକାଳ ପାଇଲେ ଫେର ଡ୍ୟୁଟି। ଆଉ କାଲିକି ତ ଖାଲି ହେଇଯିବ ଯେତିକି ଆଶା। ତ ଦେଖାଯାଉ କ'ଣ ହେଉଛି। ତ ଏ ଟାଇପ୍ର ଲାଇଫ୍ ଚାଲିଛି ଆମ ଟ୍ରକ୍ ଲାଇଫ୍, କ'ଣ କରିବା। ତ କେଞ୍ଚାରେ କିଛି ପ୍ରୋଗ୍ରାମ୍ ବି ନାହିଁ। ମାନେ 2025ରେ ପହିଲାରୁ ଏତିକି ଟେନସନ୍ ଯେ କହିଲେ ନ ସରେ। ମାନେ ଲୋଡ଼ିଂ ଲାଗି ମାଲ ନାହିଁ। ଦେଖନ୍ତୁ, ଯଦି ସମ୍ବଲପୁରରେ ଲୋଡ଼ିଂ ଅଛି ତ କଟକ ଆଡ଼େ ଗାଡ଼ି ଠିଆ, ଯଦି କଟକ ଆଡ଼େ ଗାଡ଼ି ଠିଆ ହେଉଛି ସମ୍ବଲପୁର ଆଡ଼େ ଲୋଡ଼ିଂ, ମାନେ ଓଲଟା। ଏବେ ବର୍ତ୍ତମାନ ଧାନ ଚାଲିଛି, ବାକି ସମ୍ବଲପୁର କିଛି ମାଲ ନାହିଁ କଟକ ଭୁବନେଶ୍ୱର ଯିବା ପାଇଁ କି ରାୟପୁର ଯିବା ଲାଗି ବି ମାଲ ନାହିଁ। ଆଉ ରାୟପୁର ଭଡ଼ା ପୁରା ଡାଉନ୍। तो करेगा तो क्या करेगा आदमी? चलो, जो होगा देखा जाएगा भाई, जब ऊपर वाला भेजा कुछ ना कुछ व्यवस्था करेगा। ତ ଏଇଟା ଫର୍ ଲାଇଫ୍ ଆମ। ତ ଯିବା ଖାଇଦେବା ଯାହା ହେଇଛି ଶାଗ ପଖାଳ ଘରେ। ତ ଅସୁବିଧା, ସକାଳୁ ଉଠି ଯିବା ଅଛି। ତ ଯିବା, କ'ଣ ହେଇଛି ଦେଖିବା ଖାଇବାରେ। ତ ଦେଖନ୍ତୁ, ଶୁଖା ଭାତକୁ ଲୁଣ ଝୋଳ ଆଉ କେତେ ବଢ଼ିଆ ଡାଲି, ହା ଡାଲି, ତା ସାଙ୍ଗକୁ ମାଛ ଭଜାକୁ ବରି ଫୁଲା। ଖାନା ପିନା ସରିଗଲା, ଆଉ ଶୋଇବା, ସକାଳୁ ସକାଳୁ ଯିବା ଅଛି। ତ ଆଜି ଲାଇଫ୍ରେ ଏତିକି ଏତିକି ଥିଲା, ଆଉ ତ କିଛି ନାହିଁ। ଲୋଡ଼ ଖାଲି ହେଇଥିଲା ଆଉ ଟିକେ ବଢ଼ିଥାନ୍ତା ଭିଡ଼ିଓ, ଯେହେତୁ ଛୋଟିଆ ହେଲା। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ ଥରେ।